Hello everyone, welcome to Odia Pathshala. ପ୍ରଥମେ ତ ବହୁତ ବହୁତ ଦିନ ପରେ ଆପଣଙ୍କୁ ମାନେ ପୁଣି ଆଉ ଥରେ ସ୍ୱାଗତ। ପ୍ରାୟ 10-12 ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି କିଛି ପ୍ରୋବ୍ଲେମ୍ ପାଇଁ। କିନ୍ତୁ ଏବେ ଆମେ କଣ୍ଟିନ୍ୟୁଅସଲି ଆଗରୁ ଯେମିତି ଭିଡ଼ିଓ ଅପଲୋଡ଼ କରୁଥିଲେ, ଆମେ ସେମିତି ଅପଲୋଡ଼ କରିବା। ମାନେ ଆପଣଙ୍କର ଯେଉଁ ମୁଁ କହିଥିଲି ଏଏସ୍ଓ କୋର୍ସ କମ୍ପ୍ଲିଟ୍ କରିବାକୁ, ଆମେ କମ୍ପ୍ଲିଟ୍ କରିବା ଏବଂ ଗ୍ରୁପ୍ ଡି ବି ଯାହା ଆପଣଙ୍କର ଏକ୍ଜାମ୍ ହେଉଛି, ମୁଁ ଗୋଟେ ଗୋଟେ ଦିନ ଆପଣଙ୍କର ବି ଯାହା କୋଶ୍ଚିନ୍ ପଡ଼ୁଛି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଯେମିତି ଆମେ ପୂର୍ବରୁ ରେଗୁଲାର ଭିଡ଼ିଓ ମାନେ ଡିସ୍କସନ୍ କରୁଥିଲେ, ମାନେ ଯାହା ପଢ଼ୁଥିଲେ ଆମେ ଡିସ୍କସନ୍ କରୁଥିଲେ, ସେଭଳିଆ କରିବା। ଏବଂ ଏଏସ୍ଓ ଆପଣଙ୍କର ଏକ୍ଜାମ୍ ପ୍ରାୟ ପାଖାପାଖି ଆଜିଠୁ ପ୍ରାୟ 2 ମାସ ରହିଲା। ଡିସେମ୍ବର ଲାଷ୍ଟ ୱିକ୍ରେ ପ୍ରାୟ ଆପଣଙ୍କର ଏକ୍ଜାମ୍ ହେବାର ମାନେ ନୋଟିଫିକେସନ୍ ମେନସନ୍ ଅଛି। ତ ଆମେ ସେଇ ଅନୁସାରେ ପ୍ରିପେୟାର ହେବା। ଫାଷ୍ଟ ଆମେ ଓଡ଼ିଆ ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ରହିଲା ଆପଣଙ୍କ ରିଜନିଂ ପ୍ରାୟ ଆମେ କୋର୍ସ କମ୍ପ୍ଲିଟ୍ କରିବା ଏବଂ ଯାହା ମଲ୍ଟିପୁଲ୍ ଚଏସ୍ ବି ହେଇପାରିବ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ମୁଁ ଭାବୁଛି ଆପଣ ପୁଣି ସପୋର୍ଟ କରିବେ ଏବଂ ଆପଣ ଭିଡ଼ିଓ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଜଣାଇବେ। ବିଶେଷ କରି ଏଏସ୍ଓ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ରିଲେଟିଭ୍ ହେଇଯାଆନ୍ତୁ, ଫ୍ରେଣ୍ଡ ହେଇଯାଆନ୍ତୁ। ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ମାନେ ଶବ୍ଦ, ଆଜି ଆମେ ଓଡ଼ିଆରେ ପଢ଼ିବା ଶବ୍ଦ। ଠିକ୍ ଅଛି? ଶବ୍ଦ କାହାକୁ କୁହାଯାଏ, ଶବ୍ଦର ପ୍ରକାରଭେଦ ଆମେ ସବୁ ଆଜି ଡିସ୍କସନ୍ କରିବା। ତ ଆପଣଙ୍କର ଏଏସ୍ଓ ସିଲାବସ୍ ଦେଖିବେ, ଯାହା ଆପଣଙ୍କର ନୋଟିଫିକେସନରେ ମେନସନ୍ ଅଛି, ସେ ପିଡିଏଫ୍ରେ ପାଞ୍ଚ ଛଅଟା ଚାପ୍ଟର ଆପଣଙ୍କର ମେନସନ୍ ଅଛି। ତ ଆପଣ ଭାବିବେନି କି ସେ ପାଞ୍ଚ ଛଅଟି ଚାପ୍ଟର ପଢ଼ିଦେବେ ସରିଲା, ସେମିତି ନୁହଁ। ଆପଣଙ୍କୁ ଡିଟେଲ୍ ସିଲାବସ୍ ପ୍ରାୟ କଭର୍ କରିବାକୁ ପଡ଼ିବ। ସିଲାବସ୍ ତ ସେତିକି ଦେଇଛି, କିନ୍ତୁ କୋଶ୍ଚିନ୍ ଆସିଲା ବେଳେ ଏମିତି ବି ସବୁ ଇଏରୁ ଆସିପାରେ। ଠିକ୍ ଅଛି? ତ ଆପଣଙ୍କୁ ସବୁ ସିଲାବସ୍ ପ୍ରାୟ ଡିଟେଲ୍ସ କଭର୍ କରନ୍ତୁ, ଟିକେ ଏକ୍ସଟ୍ରା ବି ପଢ଼ି ଦେଇଥାନ୍ତୁ, କାଳେ କେଉଁଠୁ କୋଶ୍ଚିନ୍ ଆସିଯାଇପାରେ। ସେତେବେଳକୁ ଆପଣ କମ୍ପ୍ଲେନ୍ କଲେ କିଛି ଲାଭ ବି ହେବନି, କାହିଁ ସିଲାବସ୍ରୁ ଆସିନଥିଲା, ସିଲାବସ୍ ତ ଶବ୍ଦ ଲେଖିଥିଲା, ଏଥିରୁ କାହିଁ ଆସିଲା? ତ ମୁଁ ଭାବୁଛି ଆପଣ ଟୋଟାଲ୍ ସିଲାବସ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଓଡ଼ିଆ ଗ୍ରାମାର ଆମର ଯେଉଁଟା ଅଛି, ଆମେ ସେଇଭଳିଆ ମାନେ ପୁରା ଡିଟେଲ୍ସ କଭର୍ କଲା ଭଳିଆ ମୁଁ ଡିସ୍କସନ୍ କରିବି ଆପଣଙ୍କ ସାଙ୍ଗରେ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ଓଡ଼ିଆ ପଢ଼ଉଛି। ଯାହା ବି ଆପଣଙ୍କର ଡାଉଟ୍ ରହିବ କି ସଜେସନ୍ ରହିବ କି ଆପଣ ଚାହୁଁଥିବେ କି ସାର୍ ପିଡିଏଫ୍ ଦିଅନ୍ତୁ କି କୌଣସି ମ୍ୟାଟେରିଆଲ୍ ଦିଅନ୍ତୁ, ଯାହା ବି ଆପଣଙ୍କର ରହିବ ଇମ୍ପ୍ରୁଭମେଣ୍ଟ ପାଇଁ, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତା ଫଳରେ ମୁଁ ସେଇଆକୁ ମାନେ କ'ଣ ତାରି ବେସ୍ରେ ମୁଁ ଆଉ କିଛି ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବି। ମୁଁ ଜାଣିପାରିବି କି ଆପଣମାନେ କ'ଣ ଚାହୁଁଛନ୍ତି। ଓକେ, ତ ଆପଣମାନଙ୍କର ଯାହା ବି ସଜେସନ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଫାଷ୍ଟ ଦେଖନ୍ତୁ, ଶବ୍ଦ। ଶବ୍ଦ କାହାକୁ କୁହାଯାଏ? ଓକେ, ଫାଷ୍ଟ ଆସିବ ଶବ୍ଦ କାହାକୁ କୁହାଯାଏ। ତ ମୁଁ ଏଠି ଡେଫିନେସନ୍ ଲେଖିଛି, ଆପଣ ଦେଖିପାରୁଥିବେ। ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହିଥାନ୍ତି। ଓକେ, ଆ ମାନେ କ'ଣ? ଅର୍ଥ ଏଠି ମେନ୍ ହେଲା ଅର୍ଥବୋଧକ। ଏ ଅର୍ଥବୋଧକର ମାନେ କ'ଣ ହେଲା, ମୁଁ ଆପଣଙ୍କୁ ଥର କହୁଛି। ଦେଖନ୍ତୁ, ଥର ମୁଁ ଆପଣଙ୍କୁ ଏଠି ଗୋଟେ ୱାର୍ଡ଼ କହିଲି। ଥର ସେ ୱାର୍ଡ଼ କ'ଣ ହେଇଗଲା, କ'ଣ ଲେଖୁଛି ମୁଁ ଦେଖନ୍ତୁ, ଆକାଶବାଣୀ। ଠିକ୍ ଅଛି, ମୁଁ ଲେଖିଲି। ତ ଆକାଶବାଣୀ ମାନେ କ'ଣ ହେଇଗଲା? ଆପଣ ବୁଝୁଥିବେ ଆକାଶବାଣୀ ମାନେ କ'ଣ। ଏଟା ଗୋଟେ ଶବ୍ଦ ହେଇଗଲା। କାହିଁକି ଶବ୍ଦ ହେଇଗଲା? ଏକ ବା ଏକାଧିକ ବର୍ଣ୍ଣ। ଇଏ ବର୍ଣ୍ଣ ମାନେ କେଉଁଟା ବୁଝୁଛନ୍ତି? ଏଇ ଆ ଗୋଟେ ବର୍ଣ୍ଣ, କା ଗୋଟେ, ସ ଗୋଟେ, ବା ଗୋଟେ, ଣି ଗୋଟେ, ଏସବୁ ଗୋଟେ ଗୋଟେ ବର୍ଣ୍ଣ। ବର୍ଣ୍ଣ ମିଶିକିରି ଗୋଟେ ଶବ୍ଦ ହେଇଗଲା। କିନ୍ତୁ ସବୁ ବର୍ଣ୍ଣ ମିଶି ଶବ୍ଦ କରିପାରିବେ ନାହିଁ। କେଉଁ କେଉଁ ବର୍ଣ୍ଣ ମିଶି ଶବ୍ଦ କରିପାରିବେ? ଯେଉଁ ଯେଉଁ ବର୍ଣ୍ଣ ମିଶି ଗୋଟେ ଅର୍ଥବୋଧକ ଶବ୍ଦ ପ୍ରକାଶ କରୁଥିବେ, ଅର୍ଥ ଗୋଟେ ତାର ପ୍ରକାଶ କରୁଥିବେ। ଆମେ ଥର କହିଲେ ଆକାଶବାଣୀ ମାନେ ହଁ ବୁଝୁଛେ ଜିନିଷଟା କ'ଣ। ଥର ମୁଁ ଆପଣଙ୍କୁ କହିଲି ଆମ୍ବ, ଆ ହେଲା ବ ହେଲା, ଆପଣମାନେ ବୁଝୁଛେ ହଁ ଆମ୍ବ ମାନେ ଗୋଟେ ଜିନିଷ ଯାହାକୁ ଖାଆନ୍ତି, ତାକୁ ଆମେ ଶବ୍ଦ କହିବା। ମେନ୍ କଥା ହେଲା ଅର୍ଥ, ଗୋଟେ କମ୍ପ୍ଲିଟ୍ ଅର୍ଥ ବା ସେନ୍ସ ପ୍ରକାଶ କରୁଥିବା ଦରକାର। କିନ୍ତୁ ଯଦି ମୁଁ ଆପଣଙ୍କୁ ଏଠି ଗୋଟେ ଥର କହିବି ବର୍ଣ୍ଣ, ଗୋଟେ ଟ ନେଇଗଲି, ଠ ନେଇଗଲି, ଗ ନେଇଗଲି, ଟ ଠ ଗ, ଆମାନେ କ'ଣ? ଆମାନେ କିଛି ନାହିଁ। ଏଠି କିନ୍ତୁ ସବୁ ବର୍ଣ୍ଣ ଅଛନ୍ତି, ବର୍ଣ୍ଣ ମିଶିଛନ୍ତି, କିନ୍ତୁ କିଛି ଅର୍ଥ ପ୍ରକାଶ କରୁନାହାନ୍ତି। ତେଣୁ ଆମେ ଏହାକୁ ଶବ୍ଦ କହିପାରିବା ନାହିଁ। ତେଣୁ ଆମେ କ୍ଲିଅର ହେଇଗଲେ କିଛି ବର୍ଣ୍ଣ ମିଶି ଗୋଟେ ଅର୍ଥ ଯଦି ପ୍ରକାଶ କରୁଥାନ୍ତି, ଆମେ ତାକୁ ଶବ୍ଦ କହିବା। କ୍ଲିଅର ହେଇଗଲା ଶବ୍ଦର ଡେଫିନେସନ୍। ତାପରେ ଆମେ ଆସିବା ଏବେ ଶବ୍ଦ କେତେ ପ୍ରକାରର, ଆମେ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, ଶବ୍ଦକୁ ଆମେ ସାଧାରଣତଃ ଓଡ଼ିଆରେ ଚାରି ଭାଗରେ ବିଭକ୍ତ କରିଥାଉ। ଫାଷ୍ଟ ହେଇଗଲା ଆପଣଙ୍କର ତତ୍ସମ, ତାପରେ ହେଇଗଲା ତଦ୍ଭବ, ତାପରେ ହେଇଗଲା ଗୋଟେ ଦେଶଜ, ଆଉ ଗୋଟେ ହେଲା ବୈଦେଶିକ। ଓକେ, ତ ଏଗୁଡ଼ା ସବୁ କ'ଣ ଆମେ ଏବେ ଗୋଟି ଗୋଟି କରି ଡିସ୍କସନ୍ କରିବା। ତ ଜମାରୁ ଓରିଡ୍ ହୁଅନ୍ତୁନି, ଛୋଟ ଛୋଟ କଥା ଖାଲି ମୁଁ ଆପଣଙ୍କୁ କହିଦେବି, ସାଙ୍ଗେ ସାଙ୍ଗେ ମନେ ରଖିଦେବେ। ଫାଷ୍ଟ ଆସିଲା ତତ୍ସମ। ତତ୍ସମ ଶବ୍ଦ କ'ଣ? ତତ୍ସମ ଶବ୍ଦ ହେଉଛି ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଇଥାଏ। ଅବିକଳ ସଂସ୍କୃତ ଶବ୍ଦ କ'ଣ? ମାନେ ଗୋଟେ ଶବ୍ଦର ମୂଳ ରୂପ। ସଂସ୍କୃତ ମାନେ ସାଂସ୍କୃତିକ, ଆପଣ ରିଲେଟ୍ କରିପାରୁଥିବେ। ତ ଇଏ ହେଇଗଲା, ଏଇ ଶବ୍ଦ ଗୁଡ଼ିକ ସଂସ୍କୃତି ସହିତ ସମାନ। ଗୋଟେ ଶବ୍ଦର ମୂଳ ରୂପକୁ ଆମେ ତତ୍ସମ ଶବ୍ଦ କହୁଛୁ। ମାନେ ଏକ୍ଜାମ୍ପଲ୍ କ'ଣ? ମୁଁ ତଦ୍ଭବ କହିଦିଏ, ଦୁଇଟାକୁ ଆମେ କମ୍ପାରିଜନ୍ ଯେତେବେଳେ କରିବା ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ତେଣୁ ଫାଷ୍ଟ ମୁଁ ତଦ୍ଭବ ବି ତା ସାଙ୍ଗରେ କହିଦେଉଛି, ତାପରେ ଆମେ ଏକ୍ଜାମ୍ପଲ୍ ଦେଇ କ୍ଲିଅରଲି ବୁଝିପାରିବା ୟାଙ୍କ ଭିତରେ ଡିଫରେନ୍ସଟା କ'ଣ ରହୁଛି। ତାପରେ ଆସିଲା ତଦ୍ଭବ।
ତଦ୍ଭବ ଶବ୍ଦ କ'ଣ ହେଇଗଲା ଆପଣଙ୍କର? ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟି ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବ ମାନେ କ'ଣ? ଆପଣ ଭାଙ୍ଗିଦେଲେ ଉଦ୍ଭବ ଗୋଟେ ଆସୁଛି। ଉଦ୍ଭବ, ଉଦ୍ଭବ ମାନେ କ'ଣ? ଗୋଟିଏ ଜିନିଷରୁ ଆଉ ଗୋଟେ ଜିନିଷ ହେଇଛି। ଓକେ, ମୂଳ ଜିନିଷରୁ, ମୂଳ ଶବ୍ଦରୁ ଏଇ ଶବ୍ଦ ଗୁଡ଼ାକ ଆସିଛି। ତ ଆମେ କହିପାରିବା ଯେ ତଦ୍ଭବ ଶବ୍ଦ ଗୁଡ଼ିକ ତତ୍ସମ ଶବ୍ଦରୁ ଆସିଛି। ଓକେ, ଏଇଟା ମୂଳ ଶବ୍ଦ, ତାର ଅପଭ୍ରଂଶ ହୋଇକରି ତଦ୍ଭବ ଶବ୍ଦ ଗୁଡ଼ିକ ହୋଇଛି। ତେଣୁ ଏହାକୁ ଆମେ ଅପଭ୍ରଂଶ ଶବ୍ଦ ମଧ୍ୟ ଜଣେ ଜଣେ କହିଥାନ୍ତି। କ'ଣ କହିଥାନ୍ତି? ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। କାହାକୁ? ଏଇ ତଦ୍ଭବ ଶବ୍ଦକୁ ଅପଭ୍ରଂଶ ଶବ୍ଦ କୁହାଯାଇଥାଏ, କାରଣ ଏହା ତତ୍ସମ ଶବ୍ଦରୁ ହିଁ ମାନେ ଆସିଛି। ଓକେ, ସମୟକ୍ରମେ ମାନେ ଏ ଯେଉଁ ସଂସ୍କୃତ ବା ସାଂସ୍କୃତିକ ଶବ୍ଦ, ଯାହାକୁ ଆମେ ତତ୍ସମ କହୁଛେ, ତାହାକୁ ଆମେ ପରିଣତ କରାଯାଇ ତଦ୍ଭବରେ ଆମେ ଲେଖିଲେ ଏବଂ ଏହି ଶବ୍ଦ ଗୁଡ଼ିକୁ ବହୁଳ ଭାବରେ ବା ଫ୍ରିକୁଏଣ୍ଟଲି ୟୁଜ୍ କରାହେଲା ତତ୍ସମ ଶବ୍ଦ ବଦଳରେ। କାହିଁକି ୟୁଜ୍ କରାହେଲା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଏବେ ଦେଉଛି, ଆପଣ ବୁଝିପାରିବେ କାହିଁକି ଏ ତଦ୍ଭବ ଶବ୍ଦ ଗୁଡ଼ିକର ୟୁଜ୍ ଅଧିକା, କାରଣ ଆମକୁ ବ୍ୟବହାର କରିବାରେ ଏହି ଶବ୍ଦ ଗୁଡ଼ିକ ସହଜ ହୋଇଥାଏ। ମନେକର ତତ୍ସମ ଶବ୍ଦ କହିଲି ମୁଁ ଆପଣଙ୍କୁ, କହିଲି ଦଧି। ଠିକ୍ ଅଛି, ଦଧି। କିନ୍ତୁ ଆର ଯେତେବେଳେ ମୁଁ ତଦ୍ଭବ କରିବି, କ'ଣ ହେଇଯିବ? ଦହି। ମାନେ ଆପଣ ବୁଝିପାରୁଛନ୍ତି ତ? ଆମେ ଦୈନନ୍ଦିନ ଜୀବନରେ କ'ଣ ଦହିର ବ୍ୟବହାର ଅଧିକା କରୁଛେ। ତେଣୁ ଦଧିଟା ଆସ୍ତେ ଆସ୍ତେ ଆମର କ'ଣ ଅପଭ୍ରଂଶ ହୋଇକି ଦହି ହେଇଗଲା। ତେଣୁ ପ୍ରକୃତରେ କିନ୍ତୁ ତାର ମୂଳ ଶବ୍ଦ କ'ଣ ହେଲା? ଦଧି। କିନ୍ତୁ ଆମେ ବ୍ୟବହାର କରୁଛେ ଦହି। ଓକେ, ଏଇଗୁଡ଼ା ହେଲା ମାନେ ଆପଣ ଏବେ ଟିକେ ଏକ୍ଜାମ୍ପଲରେ କ୍ଲିଅର ହେଇଯାଉଥିବେ ଜିନିଷ ଗୁଡ଼ା କ'ଣ କେମିତି କାମ କରୁଛି। ତାପରେ ମୁଁ ଥରେ ଆପଣଙ୍କୁ କହିବି କୁମାରୀ। ଠିକ୍ ଅଛି, କୁମାରୀ। କିନ୍ତୁ ଏଇଟା ହେଲା ମୂଳ ଶବ୍ଦ, କିନ୍ତୁ ଆମେ କ'ଣ ପ୍ରାୟ ବ୍ୟବହାର କରୁଛେ? କୁଆଁରୀ। ହେଲା, ଆମେ ପ୍ରାୟ କ'ଣ କୁଆଁରୀ କନ୍ୟା କହନ୍ତି, ଆମେ ବ୍ୟବହାର କରୁଛେ କୁଆଁରୀ। ଏଇଟା ହେଲା ତଦ୍ଭବ ଶବ୍ଦ। ଥର ଆଉ ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଥର ଆପଣ ଧରି ଦିଅନ୍ତୁ ଜାମାତା। ଠିକ୍ ଅଛି, ସରି, ଜାମାତା। କିନ୍ତୁ ଆମେ କ'ଣ ଜାମାତା ସବୁବେଳେ କହୁଛୁ କି? ଆମେ କ'ଣ କହୁଛୁ? ଜୋଇଁ କହୁଛୁ, ଜୋଇଁ। ତ ଆପଣ ଜାଣିପାରୁଥିବେ କେମିତି ସବୁ ମାନେ ଏ ମୂଳ ଶବ୍ଦରୁ ତଦ୍ଭବ ଶବ୍ଦ ଅପଭ୍ରଂଶ ହେଇକିରି ହେଇଛି। ଓକେ, ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇଦେଉଛି। ଥର ମୁଁ ଆପଣଙ୍କୁ କହିଲି ଥର ମୃତ୍ତିକା। ଠିକ୍ ଅଛି, ମୃତ୍ତିକା। କିନ୍ତୁ ଆମେ କ'ଣ କହୁଛୁ? ଏଟାର କ'ଣ ହେଇଯାଇଛି ଏବେ? ମାଟି। ଓକେ, ତାପରେ ଥର ଆପଣ ଘୃତ କହିଦିଅନ୍ତୁ। ଘୃତ, ଘୃତକୁ ଆମେ କ'ଣ କହୁଛେ ଏବେ? ଘିଅ। ଠିକ୍ ଅଛି, କିନ୍ତୁ ତାର ମୂଳ ଶବ୍ଦ କ'ଣ ହେଲା? ଘୃତ। ତ ତତ୍ସମ କ'ଣ, ତଦ୍ଭବ କ'ଣ, ମୁଁ ଭାବୁଛି ଆପଣ କ୍ଲିଅର ହେଇଯାଇଥିବେ। ଓକେ, ଯାହା ବି ଆପଣଙ୍କ ଡାଉଟ୍ ହେଉଥିବ, ମୋତେ କମେଣ୍ଟ ସେକ୍ସନରେ ପଚାରିଦେବେ। ଏବେ ଆସିବ ଆପଣଙ୍କର ମାନେ ଏକ୍ଜାମ୍ପଲ୍ ଆର ବହୁତ ଅଛି, ମୁଁ ଖାଲି ଆପଣଙ୍କୁ ବୁଝିବା ପାଇଁ ଯେତିକି ଦରକାର ସେତିକି ମୁଁ ଆପଣଙ୍କୁ କହୁଛି। ଓକେ, ତାପରେ ଆସିବ ଦେଶଜ, ଆଉ ଗୋଟେ ହେଲା ବୈଦେଶିକ। ଆଙ୍କ ଭିତରେ କ'ଣ ଡିଫରେନ୍ସ ମୁଁ ଏବେ ଆପଣଙ୍କୁ କହୁଛି, ଦେଖନ୍ତୁ। ଫାଷ୍ଟ ଆସିବା ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ? ମାନେ ତତ୍ସମ ଏବଂ ତଦ୍ଭବ ଶବ୍ଦ ଦୁଇଟାକୁ ଛାଡ଼ିଦେଲେ ଆମେ ଓଡ଼ିଶାରେ ବା ଓଡ଼ିଆରେ ଅନେକ ଶବ୍ଦ ବ୍ୟବହାର କରିଥାଉ, ଯାହାର ମୂଳ ରୂପ ଆମକୁ ଏଯାଏଁ ଜଣା ନାହିଁ କି ସେ ଶବ୍ଦର ମୂଳ ରୂପ କେଉଁଠୁ ଆସିଛି। ସେଇ ଶବ୍ଦ ଗୁଡ଼ିକୁ ଆମେ ଦେଶଜ ଶବ୍ଦ କହିଥାଉ। ଆମେ ସିନା ଆମ ଓଡ଼ିଆରେ ମାନେ ଓଡ଼ିଆର ଶବ୍ଦ, କିନ୍ତୁ ସେ ଶବ୍ଦର ମୂଳ ରୂପ ଆମେ ଜାଣିନାହୁଁ, ସେ ଶବ୍ଦକୁ ଦେଶଜ ଶବ୍ଦ କୁହାଯାଇଥାଏ। ଓକେ, ଥର ଆପଣଙ୍କର ମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ଭାଷା ବ୍ୟବହାର କରାଯାଏ, ଆପଣ ଜାଣିଥିବେ। ଥର ସାଉଥରେ ଗୋଟେ ହେଇଯାଉ, ଆପଣଙ୍କର ୱେଷ୍ଟରେ ଗୋଟେ ହେଇଯାଉ ଓଡ଼ିଆର। ଥର ଆପଣଙ୍କର ଯେ ଆଦିମ ଅଧିବାସୀ ରହିଲେ, ସେମାନେ ଆଦିବାସୀ ଆମେ ଯାହାକୁ କହୁଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଲାଙ୍ଗୁଏଜ ୟୁଜ୍ କରନ୍ତି। ତ ଏଇଭଳିଆ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଭାଷା, ତ ସେଗୁଡ଼ାକୁ ଆମେ ଦେଶଜ ଭାଷାର ଅନ୍ତର୍ଭୁକ୍ତ କରିପାରିବା, କିନ୍ତୁ ତାର ମୂଳ ଗୋଟେ ସେଇ ଶବ୍ଦର ମୂଳ ଶବ୍ଦ ଆମେ ଜାଣିନାହୁଁ। ଓକେ, ସେଇଗୁଡ଼ାକୁ ଆମେ ଦେଶଜ ଶବ୍ଦର ଅନ୍ତର୍ଭୁକ୍ତ କରିଥାଉ। ଥର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଥର ଆପଣଙ୍କର ଏକ୍ଜାମ୍ପଲ୍ ହେଲା, ଥର ଦେଖନ୍ତୁ ଗୋଟେ ଶବ୍ଦ ମୁଁ ଲେଖୁଛି ଆପଣଙ୍କର ଅଣ୍ଟା। ଅଣ୍ଟାର କ'ଣ ମୂଳ ଶବ୍ଦ ଆମେ ଜାଣିଛେ କି? କିନ୍ତୁ ଏଇ ଶବ୍ଦ ଆମେ ୟୁଜ୍ କରୁଛେ। ଥର ସେଇଭଳିଆ ମୁଁ ଶରୀରର ଗୋଟେ ଆଉ ଗୋଟେ ଦେବି ଛାତି। ଏଟା ମୂଳ ଶବ୍ଦ ଆମେ ଜାଣିନେ, କିନ୍ତୁ ୟୁଜ୍ କରୁଛେ। ଥର ହେଇଗଲା ଚାଳ। ଠିକ୍ ଅଛି, ଚାଳ ବି ସେଇଆ, ଆପଣ ଏଠି ଛପର ବି ଇନକ୍ଲୁଡ଼ କରିପାରିବେ। ଏଗୁଡ଼ାକର କ'ଣ ଆମେ ଆର ମୂଳ ଶବ୍ଦ ଜାଣିନେ, କିନ୍ତୁ ଆମେ ୟୁଜ୍ କରୁଛେ, ଏଗୁଡ଼ାକ ଓଡ଼ିଆରେ ୟୁଜ୍ କରୁଛେ। ତ ଏଇ ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଇଥାଏ। ଓକେ, ଯଦି ଆଉ କିଛି ଏକ୍ଜାମ୍ପଲ୍ ଦୁଇ ତିନିଟା ଦେବି, ମୁଁ ଦେଇଦେଉଛି ଆପଣଙ୍କୁ। ଥର ଗୋଟେ ହାଡ଼ ହେଇଗଲା। ଏଇଟା ବହୁତ ଶବ୍ଦ ଅଛି, ମୁଁ ଖାଲି ଆପଣଙ୍କୁ ବୁଝିବା ପାଇଁ କେତେଟା ଏକ୍ଜାମ୍ପଲ୍ ଦେଉଛି। ହାଡ଼ ହେଇଗଲା, ଆଉ ଗୋଟେ ଆପଣଙ୍କର ଭେଣ୍ଡି ବି ନେଇପାରିବେ, ଭକୁଆ। ଠିକ୍ ଅଛି, ଏଇଗୁଡ଼ାକ ଆପଣଙ୍କର ଏଇ ଦେଶଜ ଶବ୍ଦର ଉଦାହରଣ। ତାପରେ ଆସିବା ଆମେ ବୈଦେଶିକ ଶବ୍ଦ କ'ଣ। ଓକେ, ବୈଦେଶିକ ଶବ୍ଦ ହେଲା ଏଇ ତିନିଟା ଶବ୍ଦକୁ ଛାଡ଼ିଦେଲା ପରେ ତତ୍ସମ, ତଦ୍ଭବ ଏବଂ ଦେଶଜ, ଆଉ ଅନେକ ଶବ୍ଦ ଅଛି ଯେଉଁଗୁଡ଼ିକୁ ଓଡ଼ିଆରେ ବା ଆମ ରାଜ୍ୟରେ ନୁହେଁ, କିନ୍ତୁ ଆମେ ୟୁଜ୍ କରୁଛେ। ସେଗୁଡ଼ିକୁ କାଳକ୍ରମେ ବିଭିନ୍ନ ପ୍ରାନ୍ତରୁ ଆମ ଓଡ଼ିଶାକୁ ପଶି ଆସିଛି। କେମିତି କେମିତି ସବୁ ଆସିଛି? ଥର ଆମ ଦେଶରେ କ'ଣ ଫାଷ୍ଟ ହେଲା ଇଂରେଜମାନେ ଶାସନ କରୁଥିଲେ, ଆପଣ ଜାଣିଥିବେ, ସେମାନଙ୍କ ଠାରୁ କିଛି ଭାଷା ଆସିଛି। ଏବଂ ତାପରେ ଆମ ମାନେ ବେପାର ବାଣିଜ୍ୟ କରିବାକୁ ଯାଆନ୍ତି ଓଡ଼ିଆମାନେ ଆଗରୁ, ସେଠୁ ମଧ୍ୟ କେତେଟା ଭାଷା ଆସିଛି ଆମ ଓଡ଼ିଶାକୁ ତାଙ୍କ ସଂସ୍ପର୍ଶରେ ଆସି। ପୂର୍ବରୁ ଆମର ମାନେ ମୋଗଲମାନଙ୍କ ସଂସ୍ପର୍ଶରେ ମଧ୍ୟ ଓଡ଼ିଆମାନେ ଆସିଛନ୍ତି, ତ ତାଙ୍କଠୁ ମଧ୍ୟ କେତେଟା ଭାଷା ଆସିଛି। ଏବଂ ଆମ ସାଇନ୍ସ ଯେତେ ଡେଭଲପ୍ କରୁଛି, ତ ଡେଭଲପମେଣ୍ଟ ହେଇକରି ମଧ୍ୟ ସାଇନ୍ସ ରିଲେଟେଡ଼ କେତେଟା ଲାଙ୍ଗୁଏଜ୍ ବା ୱାର୍ଡ଼ ଆସିଛି, ସେଥିରୁ ମଧ୍ୟ କେତେଟା ଶବ୍ଦ ଆସିଛି। ତ ଏଇସବୁ ବିଭିନ୍ନ ପ୍ରକାର ଶବ୍ଦ ଆସିଛି, ତ ସେଇଗୁଡ଼ାକୁ ଆମେ ସବୁ କ'ଣ ବୈଦେଶିକ ଶବ୍ଦ କହିଥାଉ। ଓକେ, ସେଇ ଶବ୍ଦ ଗୁଡ଼ିକ ଓଡ଼ିଆମାନଙ୍କ ସଂସ୍ପର୍ଶରେ ଆସି ଆମ ଓଡ଼ିଶାରେ ଲୋକ ସେଗୁଡ଼ାକୁ ଆପଣେଇ ନେଇଛନ୍ତି ବା ସେଗୁଡ଼ିକୁ କହୁ କହୁ ଆମ ଓଡ଼ିଶାରେ ସେ ମଧ୍ୟ ବହୁଳ ଭାବରେ ପ୍ରଚଳିତ ହେଉଛି। ସେଇ ଶବ୍ଦ ଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ କହିଥାଉ। କ'ଣ କ'ଣ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି ଦେଖନ୍ତୁ। ବୈଦେଶିକ ଶବ୍ଦର ଆପଣ ଏକ୍ଜାମ୍ପଲ୍ ଆହୁରି କ୍ଲିୟର ହେଇଯିବ ଜିନିଷ ଗୁଡ଼ା କ'ଣ। ବୈଦେଶିକ ଶବ୍ଦ ମାନେ ବିଭିନ୍ନ ପ୍ରକାର, ଧର ଆରବୀ ଶବ୍ଦ ହେଇଯିବ, ପାର୍ସୀ ହେଇଯିବ, ତୁର୍କୀ ଶବ୍ଦ ହେଇଯିବ, ଇଂରେଜ ବା ଇଂଲିଶ ଲାଙ୍ଗୁଏଜ ହେଇଯିବ। ତ ଏଇଭଳିଆ ଥର ମୁଁ ଆପଣଙ୍କୁ ଦେଲି ଆରବୀ ଶବ୍ଦ, ଠିକ୍ ଅଛି। ଆରବୀ ଶବ୍ଦ କ'ଣ କ'ଣ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି, ଆପଣ ଜାଣିଯିବେ। ଆକ୍ଚୁଆଲି ସେ ଶବ୍ଦ ଗୁଡ଼ିକ ଆରବୀ ଶବ୍ଦରୁ ଆସିଛି, ଆରବରୁ ଆସିଛି। ଥର ମୁଁ ଆପଣଙ୍କୁ କହିଲି କଏଦୀ, ଠିକ୍ ଅଛି, କଏଦୀ ଆପଣ ଜାଣିଥିବେ। ତାପରେ ଦେଖନ୍ତୁ ତର୍ଜମା, ଠିକ୍ ଅଛି। ତାପରେ ଫାଇଦା, ତାପରେ ଆପଣଙ୍କର ସାବୁନ। ଏଗୁଡ଼ାକ ଆମେ ଓଡ଼ିଆରେ ୟୁଜ୍ କରୁଛେ, କିନ୍ତୁ ଏଗୁଡ଼ାକ ଆକ୍ଚୁଆଲି ତା ମୂଳ କେଉଁଠି? ଆରବରୁ ଆସିଛି। ସିନ୍ଧୁକ, ଏଗୁଡ଼ା ବହୁତ ଅଛି। ତ ଏଗୁଡ଼ା ସବୁ ହେଲା ଆରବୀ ଶବ୍ଦ। ଓକେ, ସେ ଲାଗି ଏଇଟା ମାନେ ପ୍ରକୃତରେ ବୈଦେଶିକ ଶବ୍ଦ, ଅଲ୍ଟିମେଟଲି ଏଇଟା ଆରବୀ ଶବ୍ଦ। ଥର ଆପଣ ଏବେ କହିବେ ଆମେ ପାର୍ସୀ ଶବ୍ଦର କେତେଟା ଏକ୍ଜାମ୍ପଲ୍ ନେଇଯିବା। ପାର୍ସୀ ଶବ୍ଦ, ଠିକ୍ ଅଛି। ପାର୍ସୀ ଶବ୍ଦ କ'ଣ ହେଇଗଲା ଆପଣଙ୍କର? ଅଙ୍ଗୁର ହେଇଗଲା, ଖାତା ହେଇଗଲା। ଅଙ୍ଗୁର ଆପଣ ଜାଣିଥିବେ, ଅଙ୍ଗୁର, ଅଙ୍ଗୁର ହେଇଗଲା। ତାପରେ ଖାତା ଆପଣ ଜାଣିଥିବେ। ତାପରେ ତାରିଖ ହେଇଗଲା, ତାରିଖ ଯେଉଁ ଇଂଲିଶରେ ଆମେ ଯେଉଁଟା ଡେଟ୍ କହୁଛେ, ତାରିଖ। ତାପରେ ଆପଣଙ୍କର ଆମେ ବରଫ ବି ଇନକ୍ଲୁଡ଼ କରିପାରିବା ଏଥିରେ, ବରଫ, ଠିକ୍ ଅଛି। ତାପରେ କୁର୍ତ୍ତା, କମିଜ, ଏଗୁଡ଼ା ସବୁ କ'ଣ ପାର୍ସୀ ଶବ୍ଦ। ଏଗୁଡ଼ା ପାର୍ସୀରୁ ଉଦ୍ଧୃତ ଏ ଶବ୍ଦ ଗୁଡ଼ିକ, ଠିକ୍ ଅଛି। ଆରବୀ ଗଲା, ପାର୍ସୀ ଗଲା। ଏଇଭାବେ ତୁର୍କୀର ମଧ୍ୟ ଶବ୍ଦ ଅଛି। ତୁର୍କୀର କି ଶବ୍ଦ ଅଛି? ତୁର୍କୀର ମୁଁ ଦୁଇ ଚାରିଟା ଲେଖିଦେଉଛି ଆପଣଙ୍କୁ। ତୁର୍କୀର କି ଶବ୍ଦ ଅଛି ଆପଣଙ୍କର? ହେଇଗଲା କୁଲି, ଓକେ, କୁଲି। ତାପରେ ଆପଣ କଇଁଚି, କଇଁଚି। ତାପରେ ଆପଣଙ୍କର ନେଇପାରିବେ ଆପଣଙ୍କର ଦାରୋଗା, ଠିକ୍ ଅଛି। ଏଗୁଡ଼ାକ ସବୁ ତୁର୍କୀ ଶବ୍ଦ। ବନ୍ଧୁକ, ତାପରେ ବାରୁଦ, ଠିକ୍ ଅଛି। ଏଗୁଡ଼ାକ ସବୁ ତୁର୍କୀ ଶବ୍ଦ, ସରି, ବାରୁଦ, ଏଗୁଡ଼ା ସବୁ ତୁର୍କୀ ଶବ୍ଦ। ଓକେ, ତାପରେ ଆମର ପର୍ତ୍ତୁଗୀଜ ଶବ୍ଦ ବି ଅଛି। ଥର ଆପଣ ୟୁଜ୍ କରୁଛନ୍ତି ଆଚାର, ଆଲମାରି, ଇସ୍ପାତ, ଇସ୍ତ୍ରୀ, ଏଗୁଡ଼ା ସବୁ ପର୍ତ୍ତୁଗୀଜ ଶବ୍ଦ ଅନ୍ତର୍ଗତ ଯାଉଛି। ତ ଇଂଲିଶ ଶବ୍ଦ ବି ବହୁତ ଅଛି। ଇଂରେଜ ଶବ୍ଦ ଯେଉଁଟାକି ଓଡ଼ିଆରେ କହୁଛନ୍ତି ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ତ ଆମେ ବହୁତ, ସବୁଠୁ ବୋଧେ ଅଧିକା ଆମେ ଇଂରାଜୀ ଶବ୍ଦ ୟୁଜ୍ କରୁଛେ। ଥର ଆପଣଙ୍କର ଅପରେସନ୍ ହେଇଗଲା, ଅପରେସନ୍ ଆମେ ୟୁଜ୍ କରୁଛେ ଇଂରାଜୀ ଅପରେସନ୍। ତାପରେ ପିଅନ ୟୁଜ୍ କରୁଛେ। ତାପରେ ଆପଣଙ୍କର ପେନ୍ ୟୁଜ୍ କରୁଛେ, ପାଲିସ ୟୁଜ୍ କରୁଛେ, ପ୍ରେସ୍ କରିଦେବା ସେଟା ୟୁଜ୍ କରୁଛେ, ଫୋନ୍ ୟୁଜ୍ କରୁଛେ, ମିଟର ୟୁଜ୍ କରୁଛେ, ଠିକ୍ ଅଛି। ତାପରେ rickshaw, radio, bench, bank, brush, battery, ମାନେ ବହୁତ ଆମେ କ'ଣ ଇଂରେଜୀ ଶବ୍ଦ ୟୁଜ୍ କରୁଛେ। ତ ଏଇଗୁଡ଼ାକ ହେଲା ଆମେ ବୈଦେଶିକ ଶବ୍ଦ କୁହନ୍ତି। ମୁଁ ଭାବୁଛି ଆପଣ କ୍ଲିଅର୍ ହେଇଯାଇଥିବେ ଶବ୍ଦ କ'ଣ, ଶବ୍ଦ କାହାକୁ କୁହାଯାଏ, ଶବ୍ଦର ପ୍ରକାର ଭେଦ ଏବଂ ଯେଉଁ ଆମର ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ କ'ଣ ଆକ୍ଚୁଆଲି। ଓକେ, ଶବ୍ଦ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ମାନେ ନେକ୍ସଟ ଚାପ୍ଟରଠୁ ମୁଁ ଯେଉଁ ଚାପ୍ଟର ଡିସ୍କସନ୍ କରିବି, ସେଇ ରିଲେଟେଡ଼ କିଛି ମୁଁ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ ମଧ୍ୟ ଆମେ 5-10 ମିନିଟ୍ ନେଇ ଲାଷ୍ଟକୁ ଡିସ୍କସନ୍ କରିଦେବା। ତାହେଲେ ଆପଣଙ୍କର ଏକ୍ଜାମ୍ରେ ସେଇ ଚାପ୍ଟରରୁ କେମିତି କୋଶ୍ଚିନ୍ ଆସିବ ଆପଣ ଜାଣିପାରିବେ। କାରଣ ଆପଣଙ୍କର ଏଏସ୍ଓରେ ପ୍ରାୟ ମଲ୍ଟିପୁଲ୍ ଚଏସ୍ ସବୁ କୋଶ୍ଚିନ୍ ଆସିବ, ଆଉ ସବଜେକ୍ଟିଭ୍ କୋଶ୍ଚିନ୍ ନାହିଁ ଏଥର। ଓକେ, ତ ଖାଲି ଆପଣ ଚାପ୍ଟର ପଢ଼ିବା, ସେଇ ରିଲେଟେଡ଼ ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରିବା। ଏଇଟା ଏକ ସିମ୍ପଲ୍ ଚାପ୍ଟର ଥିଲା। ତ ମୁଁ ନେକ୍ସଟ ଚାପ୍ଟରରେ ଯେତେବେଳେ ପଦ ଇନକ୍ଲୁଡ଼ କରିବି, ଏ ଦୁଇଟାକୁ ଇନକ୍ଲୁଡ଼ କରି ଆପଣଙ୍କୁ ଡିସ୍କସନ୍ କରିଦେବି, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ଯାହା ଆପଣଙ୍କ ସଜେସନ୍ ରହିବ କମେଣ୍ଟରେ ଲେଖିବେ। ଏବଂ ଆପଣଙ୍କ ଯେଉଁ ସାଙ୍ଗ ରିଲେଟିଭ୍ ମାନେ ଏଏସ୍ଓ ପାଇଁ ପ୍ରିପେୟାର ହେଉଛନ୍ତି, ଓଡ଼ିଆ ପାଇଁ ପ୍ରୋବ୍ଲେମ୍ ହେଉଛି ବିଶେଷ କରି, ତାଙ୍କୁ ଭିଡ଼ିଓଟି ସେୟାର କରି ନିଶ୍ଚୟ ଜଣାନ୍ତୁ, ଠିକ୍ ଅଛି। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରିକି। Take care, friends.